ସୋସିଆଲ ମିଡ଼ିଆ ସହ କନେକ୍ଟ ହେବା ପରଠାରୁ ବହୁତ କିଛି ଅଜୀବ ଗରିବ ଜିନିଷ ଦେଖିବାକୁ ଆଉ ଜାଣିବାକୁ ମିଳୁଛି। ଦହି ଆଳୁରେ ସବଜି ବନେ, ମୋତେ ଏଇଟା ଜଣାନଥିଲା। କେଉଁମାନେ ବନେଇ ଖାଉଥିବେ ମୁଁ କହିପାରିବିନି, ବଟ୍ ମୁଁ ଏଇଟା ଯେତେବେଳେ ଫାର୍ଷ୍ଟ ଟାଇମ୍ ଜାଣିଲି ତ ବନେଇବି ବୋଲି ଭାବିଲି। ଘରେ ଦହି ଅଲରେଡ଼ି ବସା ହେଇଥିଲା। ଘରେ ଦହି ବସା ହେଇଛି, ତା ସହିତ ଖରା ଦିନ ତ ବହୁତ ଜୋରେ ଖଟା ହେଇଯାଇଥିଲା। ବେଶୀ ଖଟା ଏ ସବଜି ପାଇଁ ଜମା ବି ଭଲ ନୁହଁ, ବଟ୍ ମୁଁ ବନେଇଲି। ଦହିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଟିକେ ପକେଇକି ତାକୁ ଗୋଳେଇ ଦେଲି। ତ ସିମ୍ପଲ୍ ତଡ଼କା ଦେଲି, ପିଆଜ, ଅଦା ଛେଚା ଆଉ ଲଙ୍କା ଦେଇକି। ସେ ତେଲ ଟିକେ ଥଣ୍ଡା ହେଲା ପରେ ଏ ଯେଉଁ ମିକ୍ସଚର୍ଟା ମୁଁ ବନେଇଥିଲି, ଦହି ମିକ୍ସଚର୍, ସେଇଟା ପକେଇଦେଲି। ତ ଆଗରୁ ମୁଁ ଆଳୁ ବଏଲ୍ କରିକି ରଖିଥିଲି, ତାକୁ ଟିକେ ସ୍ମାସ୍ କରି ଏମିତି ପକେଇଦେଲି ଦହିରେ। ତ ତାକୁ କିଛି ସମୟ ଫୁଟେଇଲା ପରେ ବାହାର କରିକି ଆଣିଲି। ଟେଷ୍ଟ କଲାବେଳକୁ ଏତେ ଖଟା ଲାଗୁଥିଲା, ଏତେ ଖଟା ଲାଗୁଥିଲା, ବିଲକୁଲ ବି ଖାଇପାରୁନଥିଲି। ବଟ୍ ଭଲ ଲାଗୁଥିଲା, କିନ୍ତୁ ଖଟା ଆଉ ଟିକେ କମିଥିଲେ ଭଲ ହେଇଥାନ୍ତା। ଯଦି ମାନେ ଆପଣମାନେ ବନେଇ ଖାଇପାରିବେ, ଘରେ ଯଦି କିଛି ବି ସବଜି ମାନେ ନଥିବ, ତ ଏଇଟା ଇନଷ୍ଟାଣ୍ଟଲି ବନେଇ ଖାଇପାରିବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। Okay, bye bye.